ନମସ୍କାର, welcome to my Study Point channel। ଆଜି ଆମେ ବିଦ୍ୟାଳୟ ନିରାପତ୍ତା ଯୋଜନା, ଯେଉଁଟାକି ଆପଣଙ୍କର ସ୍କୁଲ ସେଫ୍ଟି ପ୍ଲାନ୍ ବା observation of school safety week from 4th to 8 July। ଆପଣମାନେ ଜାଣିଛନ୍ତି, ଯେଉଁ ବର୍ତ୍ତମାନ 4th to 8 July ପର୍ଯ୍ୟନ୍ତ ଚାଲିଛି ଆପଣଙ୍କର ସ୍କୁଲ ସେଫ୍ଟି ଉପରେ, ତ ତାହାକୁ ଲକ୍ଷ୍ୟ କରି ଏଇ ଭିଡ଼ିଓ, ଏଇ ବିଦ୍ୟାଳୟ ନିରାପତ୍ତା ଯୋଜନା। ଦେଖନ୍ତୁ, ଆପଣ ଏଇଠି ଦିଆଯାଇଛି, ଆପଣ ବିଦ୍ୟାଳୟ ଏଇଠି ଲେଖିବେ, କ୍ଲଷ୍ଟର ଏଇଠି ଲେଖିବେ। ତାପରେ ଦେଖିବା କ'ଣ ହେଉଛି। ତାପରେ ଆପଣ ଦେଖନ୍ତୁ, ଦେଇଛି ବିଭିନ୍ନ ମାସ, ଅଭ୍ୟାସ, ଅବଧି, ସତର୍କତା, ସହଯୋଗ। ଦେଖନ୍ତୁ, ଏ କ୍ଷେତ୍ରରେ ଅପ୍ରିଲ ମାସରେ ଦେଇଛି, ତାପରେ ଜୁନ୍ ମାସ ଦେଇଛି, ଜୁଲାଇ ମାସ ଦେଇଛି। ଆମେ ଯେହେତୁ ଅପ୍ରିଲ ମାସ ସରିଯାଇଛି, ତାପରେ ଏତେ ଗୁରୁତ୍ୱ ଦେବାନି। ଆସନ୍ତୁ ଦେଖିବା ଜୁନ୍ ମାସରେ କ'ଣ କ'ଣ ସବୁ ରହିଛି। ଏଇଟା ନିହାତି ଦେଖିବା, କାରଣ ଜୁନ୍ ମାସ ଯଦି ବା ସରିଯାଇଛି, ତଥାପି ଟିକେ ଜୁନ୍ ମାସ ଦେଖିଦେବା। ଦେଖ, ବଜ୍ରପାତ ସତର୍କତା, ବଜ୍ରପାତର ସତର୍କତା, ଖରାପାଗ, ସାପ ସତର୍କତା, ଭଙ୍ଗା ବିପଦପୂର୍ଣ୍ଣ ଛାତ ଘର, ଭଙ୍ଗା ବିପଦପୂର୍ଣ୍ଣ ପାଚେରୀ, ଏ କଥା ସେ କହୁଛି। ବର୍ଷା ସମୟରେ ବାହାରକୁ ଯିବା ନାହିଁ ମନା କରିଛି। ବଜ୍ରପାତ ସମୟରେ ଧାତବ ଜିନିଷ ପାଖରେ ଛିଡ଼ା ହେବା ନାହିଁ। ଦୁଆର ଝରକା ବନ୍ଦ କରି ଘରେ ରହିବା। ବର୍ଷା ଆସୁଥିବା ଦେଖି ଘରକୁ ଦୌଡ଼ିବା ନାହିଁ। ବଜ୍ରପାତ ସମୟରେ ଗଛ ମୂଳରେ ବା ଖୋଲା ସ୍ଥାନରେ ରହିବା ନାହିଁ। ଫାଙ୍କା ଜାଗାରେ ଥିଲେ ତଳ ମୁଣ୍ଡରେ ହାତ ଦେଇ ବସି ପଡ଼ିବା। ଉଇହୁଙ୍କା ପାଖକୁ ଯିବା ନାହିଁ। ଗାଁ ଆଉ ଗାତ ଆଦିରେ, ସରି, ଉଇହୁଙ୍କା ପାଖକୁ ଯିବା ନାହିଁ ବା ଗାତ ଆଦିରେ ବାଡ଼ି ଭର୍ତ୍ତି କରିବା ନାହିଁ ଓ ପାଣି ଢାଳିବା ନାହିଁ। ଏଇସବୁ ଥିଲା। ଶିକ୍ଷକଙ୍କ ମୋବାଇଲ, ଆମ୍ବୁଲାନ୍ସ ନମ୍ବର ଦିଆହେଇଛି 108, ଅଗ୍ନିଶମ ବିଭାଗ ନମ୍ବର ଦିଆଯାଇଛି, ଯୋଗାଯୋଗ ସେବା 101, ଆମ୍ବୁଲାନ୍ସ ହେଉଛି 108। ତ ଏଇସବୁ ରହିଥିଲା। ଆମେ ଏଇଟା ଜୁନ୍ ମାସରେ ଜଷ୍ଟ ଖାଲି କହିଦେଲୁ, ଯେହେତୁ ଜୁନ୍ ମାସ ସରିଗଲାଣି। ଏବେ ଦେଖିବା ସ୍କୁଲ ସେଫ୍ଟି ପ୍ଲାନ୍ର ଜୁଲାଇ ମାସରେ କ'ଣ ସବୁ ରହିଛି। ଦେଖନ୍ତୁ, ବଜ୍ରପାତ ସତର୍କତା। ବଜ୍ରପାତ ସତର୍କତା, ଏବେ ଆପଣ ଦେଖୁଥିବେ ମୌସୁମୀ ବାୟୁ ଦ୍ୱାରା ବର୍ଷା ଚାଲିଛି, ସେ ସାଙ୍ଗେ ସାଙ୍ଗେ ବଜ୍ରପାତର ଡର ମଧ୍ୟ, ଭୟ ମଧ୍ୟ ରହିଛି। ବଜ୍ରପାତର ସତର୍କତା, ମନୁଷ୍ୟକୃତ ବିପଦ ପ୍ରତି ସତର୍କତା, ସାପ ସତର୍କତା, ଭଙ୍ଗା ବିପଦପୂର୍ଣ୍ଣ ଛାତଘର, ଭଙ୍ଗା ବିପଦପୂର୍ଣ୍ଣ ପାଚେରୀ। ଦେଖନ୍ତୁ, ଇଏ ହେଉଛି ଘଟଣାବଳୀ। ଆମେ ଦେଖିବା ବର୍ଷା ସମୟରେ ବାହାରକୁ ଯିବା ନାହିଁ, କ'ଣ କ'ଣ ଆମେ ମାନିବା। ବର୍ଷା ସମୟରେ ଆମେ କ'ଣ କରିବା? ବାହାରକୁ ଯିବା ନାହିଁ। ବଜ୍ରପାତ ସମୟରେ ଧାତବ ଜିନିଷ ପାଖରେ ଛିଡ଼ା ହେବା ନାହିଁ। ଦେଖନ୍ତୁ, ଯଦି ସ୍କୁଲ ପାଖରେ ଯେଉଁ ସ୍କୁଲ ଲୁହା ଗେଟ୍ ରହିଛି ବା ଯେଉଁ ଫୋନ୍ ଖୁଣ୍ଟି ଥିବ ବା ଯେଉଁ ପୋଲ୍ ଥିବ, ଯେଉଁଟାକି ଆପଣଙ୍କର ଲୁହା ପୋଲ୍ ଥିବ ବା ଫୋନ୍ର ପୋଲ୍ ଥିବ, ଇଲେକ୍ଟ୍ରି ତାର ତଳେ କେବେ ବି ଆମେ ଛିଡ଼ା ହେବା ନାହିଁ। ଦୁଆର ଝରକା ବନ୍ଦ କରି ଘରେ ରହିବା। ଯଦି ବର୍ଷା ପବନ ଆସୁଛି, ବଜ୍ରପାତ ହେଉଛି, ଦୁଆର ଝରକା ବନ୍ଦ କରି ଘରେ ରହିବା। ବର୍ଷା ଆସୁଥିବା ଦେଖି ଘରକୁ ଦୌଡ଼ିବା ନାହିଁ। ବର୍ଷା ଆସୁଛି ଭାବିକି ଘରକୁ ପଳେଇବା, ସ୍କୁଲ ଛୁଟି ହେଇଗଲା ଘରକୁ ଦୌଡ଼ିବା ନାହିଁ। ବଜ୍ରପାତ ସମୟରେ ଗଛ ମୂଳ ବା ଖୋଲା ସ୍ଥାନରେ ରହିବା ନାହିଁ। ଦେଖନ୍ତୁ, ବେଳେବେଳେ ଆମର ପିଲାମାନେ ବା ଆମମାନଙ୍କ ମନରେ ଥାଏ ଯେ ଗଛ ମୂଳରେ ରହିଗଲେ ସବୁ କିଛି ହେବନି। କେବେ ବି ନୁହେଁ। ବଜ୍ରପାତ ସମୟରେ ଗଛ ମୂଳରେ କେବେ ବି ରହିବେନି ବା ଖୋଲା ସ୍ଥାନରେ ରହିବେ ନାହିଁ, ହେଲା କି? ତାପରେ ବ୍ଲେଡ଼, ଧାରୁଆ ଅସ୍ତ୍ର ଆଦି ଠାରୁ ଦୂରେଇ ରହିବେ। ବ୍ଲେଡ଼ ଆଉ ଧାରୁଆ ଅସ୍ତ୍ର ଠାରୁ ଦୂରେଇକି ରହିବ, ଏଇସବୁ କଥା କୁହାହେଉଛି। ତାପରେ କ'ଣ କୁହାହେଉଛି ଯେ ଫାଙ୍କା ଜାଗାରେ ଥିଲେ ତଳ ମୁଣ୍ଡରେ ହାତ ଦେଇ ବସି ପଡ଼ିବା। ଦେଖନ୍ତୁ, ଏଇଟା ଗୋଟେ ଭଲ କଥା, ଆପଣମାନେ ସମସ୍ତେ ଜାଣି ରଖିବା ଦରକାର। ପ୍ରାୟ ଅଧିକାଂଶ ଲୋକ ଏଇ ଜିନିଷ ଜାଣିନାହାନ୍ତି। ଫାଙ୍କା ଜାଗାରେ ଥିଲେ ତଳ ମୁଣ୍ଡରେ ହାତ ଦେଇ ବସି ପଡ଼ିବା। ତ ଏଇସବୁ ଜିନିଷ ଆପଣ କେମିତି କରିବେ? ଆପଣ ଆଣ୍ଠୁ, ଦୁଇ ଆଣ୍ଠୁ ମଝିରେ ମୁଣ୍ଡ ରଖିଲା ଭଳିଆ ଆପଣ ବସି ପଡ଼ିବେ। ଫାଙ୍କା ଜାଗାରେ ଥିଲେ ତଳ ମୁଣ୍ଡରେ ହାତ ଦେଇ ବସି ପଡ଼ିବେ। ତ ଆପଣ ଏଇଟା ଜାଣିବା ପାଇଁ ଆହୁରି କ୍ଲିଅର୍ ଅଷ୍ଟମ ଶ୍ରେଣୀର ଆପଣଙ୍କର ବିଜ୍ଞାନ ବହି ଦେଖନ୍ତୁ, କିଭଳି ବଜ୍ରପାତରୁ ରକ୍ଷା ପାଇବା ପାଇଁ ବ୍ୟବସ୍ଥା କରାଯାଇଛି, ତ ତାକୁ ଆପଣ ଦେଖିପାରିବେ। ଆଉ ଫାଙ୍କା ଜାଗାରେ ଥିଲେ ତଳେ ମୁଣ୍ଡ ଦେଇ କେମିତି ହାତ ଦେଇ ବସି ପଡ଼ିବା। ଖୋଲା ଯାଇ, ସରି, ଖୋଳ ଯାଇ ପାଣି ଭର୍ତ୍ତି ଥିବା ସ୍ଥାନକୁ ଯିବା ନାହିଁ। ଦେଖ, ଖୋଲାଯିବା ପାଣି ଭର୍ତ୍ତି ସ୍ଥାନକୁ ଯିବା ନାହିଁ, ଭିତରକୁ ଡେଇଁବା ନାହିଁ। ବିଦ୍ୟାଳୟ ପାଖରେ ଗାତ ଆଦି ଥିଲେ ତା ବନ୍ଦ ରଖିବା। ଉଇହୁଙ୍କା ପାଖକୁ ଯିବା ନାହିଁ। ସେ କହୁଛନ୍ତି ଉଇହୁଙ୍କା ପାଖକୁ ଯିବା ନାହିଁ ବା ଯେଉଁଟାକି ଆପଣଙ୍କର କୁହାହେଇଛି, କ'ଣ କୁହାହେଇଛି ନାଇଁ?
ଗାତ ଆଦିରେ ବାଡ଼ି ଭର୍ତ୍ତି କରିବା ନାହିଁ ଓ ପାଣି ଢାଳିବା ନାହିଁ। ବିଦ୍ୟାଳୟ ଥିବା ଭଙ୍ଗା ବିପଦପୂର୍ଣ୍ଣ ଛାତ ଘର, ବିପଦପୂର୍ଣ୍ଣ ପାଚେରୀ ପାଖକୁ ଯିବା ନାହିଁ। ଏଇଟା ଦେଖନ୍ତୁ ଶିକ୍ଷକଙ୍କ ମୋବାଇଲ ନମ୍ବର, ଶିକ୍ଷକ ସାହାଯ୍ୟ କରିବେ ମୋବାଇଲ ନମ୍ବର ଦ୍ୱାରା ଅଗ୍ନିଶମ ବିଭାଗକୁ। କୌଣସି ଆବଶ୍ୟକ ସମୟରେ ଅଗ୍ନିଶମ ବିଭାଗ ଯୋଗାଯୋଗ ସେବା 108, ଆମ୍ବୁଲାନ୍ସ ହେଉଛି, ସରି, ଅଗ୍ନିଶମ ବିଭାଗର ଯୋଗାଯୋଗ 101, ଆମ୍ବୁଲାନ୍ସ ହେଉଛି 108। ଅଗ୍ନିଶମ ବିଭାଗ ହେଉଛି 101, ଆମ୍ବୁଲାନ୍ସ ହେଉଛି 108। ହେଲା କି? ତ ତାପରେ ଏଇସବୁ ଥିଲା ଜୁଲାଇ ମାସରେ। ଯେହେତୁ ଆପଣ ବର୍ତ୍ତମାନ ଜୁଲାଇ ମାସ ଚାଲିଛି, ଆପଣ ଏହାକୁ ଭଲ ଭାବେ ଦେଖନ୍ତୁ ଏବଂ ଜୁଲାଇ ମାସର କାର୍ଯ୍ୟକ୍ରମକୁ ଆପଣ ଠିକ୍ ଭାବେ ସ୍କୁଲ ସ୍ତରରେ ପାଳନ କରନ୍ତୁ। ପିଲାଙ୍କୁ ଗାର୍ଡ଼ିଆନ୍, SMC ଏବଂ ଯେଉଁ ସ୍କୁଲ ସେଫ୍ଟି ଯେଉଁ ମଞ୍ଚ ରହିଛି, ସେମାନେ ଏହି କାର୍ଯ୍ୟକ୍ରମକୁ ତଦାରଖ କରନ୍ତୁ, ଠିକ୍ ଭାବେ ପାଳନ କରନ୍ତୁ ଏବଂ ଏଇ ଯେଉଁ ଅବଜରଭେସନ୍ ସ୍କୁଲ ସେଫ୍ଟି ୱିକ୍କୁ ଠିକ୍ ଭାବେ ପାଳନ କଲେ ଆପଣ ଜାଣିପାରିବେ ସବୁ ଜିନିଷ। ବର୍ଷା ବଜ୍ରପାତ ସତର୍କତା, ସାପ ସତର୍କତା, ଭଙ୍ଗା ବିପଦପୂର୍ଣ୍ଣ ଛାତ ଘର, ଭଙ୍ଗା ବିପଦପୂର୍ଣ୍ଣ ପାଚେରୀ। ଦେଖ, ସେଇ ଅଗଷ୍ଟ ମାସରେ ପୁଣି ଅଛି, ସେଇ ଏକା କଥା ଅଛି। ବାହାରକୁ ଯିବା ନାହିଁ, ବଜ୍ରପାତ ଧାତବ ଜିନିଷ ପାଖରେ ଛିଡ଼ା ହେବା ନାହିଁ, ଦୁଆର ଝରକା ବନ୍ଦ କରି ରହିବା, ବର୍ଷା ଆସୁଥିଲେ ଦେଖି ଘରକୁ ଦୌଡ଼ିବା ନାହିଁ, ବଜ୍ରପାତ ଗଛ ମୂଳରେ ଖୋଲା ସ୍ଥାନରେ ରହିବା ନାହିଁ, ବଜ୍ରପାତ ସମୟରେ ଖୋଲା ସ୍ଥାନରେ ରହିବା ନାହିଁ। ହେଲା, ଫାଙ୍କା ଜାଗା ଥିଲେ ତଳେ ମୁଣ୍ଡ ହାତ ଦେଇ ବସି ପଡ଼ିବା। ତାପରେ ଆଉ ଗୋଟେ କଥା, ସାପର ସତର୍କତା ପାଇଁ ଏଠି କ'ଣ କୁହାଯାଇଛି ଦେଖନ୍ତୁ। କାର୍ବୋଲିକ୍ ଏସିଡ଼୍ କଥା କୁହାଯାଇଛି। ଆପଣ ଜାଣିଛନ୍ତି କାର୍ବୋଲିକ୍ ଏସିଡ଼୍ ବିଦ୍ୟାଳୟ ଚାରିପାଖରେ ପୋତିବା। ଦେଖନ୍ତୁ, କାର୍ବୋଲିକ୍ ଏସିଡ଼୍ ବିଦ୍ୟାଳୟ ଚାରିପାଖରେ ପୋତିଲେ କ'ଣ ହେବ? ଆପଣ ଜାଣିଛନ୍ତି ସାପମାନେ କାର୍ବୋଲିକ୍ ଏସିଡ଼୍କୁ ଦେଖିଲେ ଡରନ୍ତି, ତେଣୁ ବା ଭୟରେ ଆସନ୍ତି ନାହିଁ। ତାଙ୍କ ସ୍ମେଲ୍ଟା, କାର୍ବୋଲିକ୍ ଏସିଡ଼୍ର ସ୍ମେଲ୍ରେ ସାପ ଆସିବେ ନାହିଁ। ସାପ କାମୁଡ଼ିବା ସ୍ଥାନରେ ଅଳ୍ପ ଉଚ୍ଚାରେ ଲୁଗାରେ ବାନ୍ଧି ଦେଇ ତୁରନ୍ତ ସାବୁନରେ ଧୋଇଦେବା ଓ ଡାକ୍ତରଖାନାକୁ ନେଇଯିବା। ତେଣୁ ଯଦି ହଠାତ୍ ଆପଣଙ୍କୁ ସାପ କାମୁଡ଼ିଦେଲା, କ'ଣ ହେଲା, କ'ଣ କରିବ? ଗୋଟେ ସରୁ ସୂତା ଦ୍ୱାରା, ଟାଇଟ୍ ପଟି ଦ୍ୱାରା କ'ଣ କରିବେ? ସେ ଉପର ଭାଗକୁ ବାନ୍ଧିଦେବ ଏବଂ ଯେଉଁଠି କାମୁଡ଼ିଛି ତାର ଉପର ଭାଗ ବାନ୍ଧିଦେବେ, ସାବୁନରେ ଧୋଇଦେବେ ବା ଡେଟଲ୍ ପାଣିରେ ଧୋଇଦେବେ, ତାପରେ ତୁରନ୍ତ ଡାକ୍ତରଖାନାକୁ ନେଇଯିବେ। ତାପରେ ଦେଖନ୍ତୁ କ'ଣ ଅଛି, ଉଇହୁଙ୍କା ପାଖକୁ ଯିବା ନାହିଁ, ଗାତ ଆଦିରେ ବାଡ଼ି ଫାଡ଼ି ଭର୍ତ୍ତି କରିବା ନାହିଁ, ବିଦ୍ୟାଳୟ ଥିବା ଭଙ୍ଗା ବିପଦପୂର୍ଣ୍ଣ ଛାତ ଘର ଓ ଭଙ୍ଗା ବିପଦପୂର୍ଣ୍ଣ ଘରକୁ ଆମେ ଯିବା ନାହିଁ। ଏଇସବୁ କଥା କୁହାହେଇଛି। ତାପରେ ଅଗଷ୍ଟ ଗଲା, ସେପ୍ଟେମ୍ବର ସାପ ସତର୍କତା, ବଜ୍ରପାତ ସତର୍କତା, ଝଡ଼ ବାତ୍ୟା ସତର୍କତା, ସାପ ସତର୍କତା, ଭଙ୍ଗା ବିପଦପୂର୍ଣ୍ଣ ଛାତ ଘର, ଭଙ୍ଗା ବିପଦପୂର୍ଣ୍ଣ ପାଚେରୀ, ସେଇ କଥା କୁହାଯାଇଛି। କାର୍ବୋଲିକ୍ ଏସିଡ଼୍ ବିଦ୍ୟାଳୟ ଚାରିପାଖରେ ପକାଇ ପଡ଼ିବା, ସାପ କାମୁଡ଼ିଲେ ସ୍ଥାନ ଅଳ୍ପ ଉଚ୍ଚାରେ ଲୁଗା ବାନ୍ଧିକି, ଏଇଟା ମୁଁ କହିସାରିଛି। ଝଡ଼ ସମୟରେ ଝରକା କବାଟ ବନ୍ଦ ରଖିବା ଓ ନିଚା ଛାତ ଥିବା ଘରେ ରହିବା। ଦେଖନ୍ତୁ, ଏଇଟା ମନେ ରଖନ୍ତୁ, ଉଇହୁଙ୍କା ପାଖକୁ ଯିବା ନାହିଁ, ଝରକା ପାଖରେ ବସିବା ନାହିଁ, ମଜବୁତ ଛାତ ଥିବା ବିଲ୍ଡିଂ ଘରକୁ ପଳାଇବା। ଯାତ୍ରା ସମୟରେ ଘୂର୍ଣ୍ଣିବାତ୍ୟା ଆସିଲେ ଚିତ୍ ହୋଇ ମୁହଁ ଘୋଡ଼ାଇ ଶୋଇପଡ଼ିବା। ଦେଖନ୍ତୁ, ଯଦି ଆପଣ ଯାଉଛନ୍ତି, ଯାତ୍ରା ସମୟରେ ଘୂର୍ଣ୍ଣିବାତ୍ୟା ଆସିଲା, ଚିତ୍ ହୋଇ ମୁହଁ ଘୋଡ଼ାଇକି ଶୋଇପଡ଼ିବା, ହେଲା କି? ତ ଚିତ୍ ହେଇକି ଆପଣ ମୁହଁ ଘୋଡ଼ାଇକି କ'ଣ କରିବେ? ଶୋଇପଡ଼ିବେ। ବାତ୍ୟା ସୂଚନା ପାଇଲେ ବାତ୍ୟା ଆଶ୍ରୟସ୍ଥଳକୁ ଯିବା, ଧାଇଁବା। ଦେଖନ୍ତୁ, ସେପ୍ଟେମ୍ବର ଅକ୍ଟୋବର ମାସରେ ବିଶେଷ କରି ବାତ୍ୟା ହୁଏ। ସେ ସମୟରେ କ'ଣ କରିବେ? ବାତ୍ୟା ସୂଚନା ପାଇଲେ ଆପଣ କ'ଣ କରିବେ ନା ଆଶ୍ରୟସ୍ଥଳକୁ ଯିବେ, ଧାଇଁ ଯିବେ। ଉଇହୁଙ୍କା ପାଖକୁ ଯିବେନି ବା ଗାତରେ ବାଡ଼ି ଭର୍ତ୍ତି କରିବେ ନାହିଁ। ବିଦ୍ୟାଳୟ ଥିବା ଭଙ୍ଗା ବିପଦପୂର୍ଣ୍ଣ ଛାତ ଘର ଆଡ଼କୁ ଯିବେ ନାହିଁ, କାରଣ ବାତ୍ୟାରେ ଛାତ ଘର ଭାଙ୍ଗି ପଡ଼ିବାର ବହୁତ ପସିବିଲିଟି ଅଛି। ସେଭଳି ଅକ୍ଟୋବର ମାସ ସାପ ସତର୍କତା, ବର୍ଷା ବଜ୍ରପାତ ସତର୍କତା, ଝଡ଼ ବାତ୍ୟା ସତର୍କତା। ଆପଣ ଜାଣନ୍ତି ଫାଇଲିନ୍, ହୁଡ଼ୁହୁଡ଼ ଠାରୁ ତ 99ର ମହାବାତ୍ୟା ଯାହା ବି ଦେଖିବେ ସବୁ ଅକ୍ଟୋବର ମାସରେ ଆଇଛି। ତେଣୁ ସେଇଟା ହେଉଛି ଆପଣଙ୍କର ବାତ୍ୟା ମାସ, ତାକୁ ଆପଣ ସତର୍କତାର ସହିତ ନେବେ। କାର୍ବୋଲିକ୍ ଏସିଡ଼୍ ରଖିବେ ସାପ ପାଇଁ, ସାପ କାମୁଡ଼ିବା ସ୍ଥାନକୁ ଅଳ୍ପ ଉଚ୍ଚରେ ବାନ୍ଧିବାଟା କୁହାଯାଇଛି। ଝଡ଼ ସମୟରେ ଝରକା କବାଟ ବନ୍ଦ ରଖିବେ, ନିଚା ଛାତ ଥିବା ଘରେ ରହିବା, ଝରକା ପାଖରେ ବସିବା ନାହିଁ, ମଜବୁତ ଛାତ ଥିବା ବିଲ୍ଡିଂ ଘରେ ରହିବା। ଛାତ୍ର ସମୟ ଯାତ୍ରା ସମୟରେ ଘୂର୍ଣ୍ଣିବାତ୍ୟା ଆସିଲେ ଚିତ ହୋଇକି ମୁହଁ ମାଡ଼ିକି ଶୋଇବା। ବାତ୍ୟା ସୂଚନା ପାଇଲେ ବାତ୍ୟା ଆଶ୍ରୟସ୍ଥଳକୁ ଯିବା। ଭୂମିକମ୍ପ ସୂଚନା ପାଇଲେ ଖୋଲା ସ୍ଥାନକୁ ଯିବା। ଘର ଦ୍ୱାର ଛାଡ଼ିକି ଗଛ ପାଖକୁ ଯିବେନି ବା ବିଲ୍ଡିଂ ଭିତରେ ନ ରହି, ଘରେ ନ ରହି ଖୋଲା ସ୍ଥାନକୁ ପଳାଇବେ। ବିଦ୍ୟାଳୟ ଥିବା ଭଙ୍ଗା ବିପଦପୂର୍ଣ୍ଣ ଛାତ ଘରକୁ ଯିବା ନାହିଁ। ତାପରେ ଆପଣଙ୍କର ନଭେମ୍ବର ମାସରେ ନିଆଁ ସତର୍କତା, ସାଧାରଣ ଦୁର୍ଘଟଣା, ଭଙ୍ଗା ବିପଦପୂର୍ଣ୍ଣ ଏଇସବୁ କଥା କୁହାଯାଇଛି। ତ ଏଥିପାଇଁ କ'ଣ କରିବେ ନା ଦିଆସିଲି ଲାଇଟର ଯଥାସମ୍ଭବ ଦୂରେଇ ରଖିବା, ଶୀତ ବସ୍ତ୍ର ପିନ୍ଧି ନିଆଁ ପାଖକୁ ଯିବା ନାହିଁ, ବ୍ଲେଡ଼ ଧାରୁଆ ଅସ୍ତ୍ର ଆଦିଠାରୁ ଦୂରେଇ ରହିବା। ସାଧାରଣ ଦୁର୍ଘଟଣା, ଶରୀର କୌଣସି ସ୍ଥାନରୁ ରକ୍ତପାତ ହେଲେ ତୁରନ୍ତ ପ୍ରାଥମିକ ଚିକିତ୍ସା ବିଦ୍ୟାଳୟରେ ଗ୍ରହଣ କରିବା। ଯେଉଁ ଫାଷ୍ଟ ଏଡ଼୍ ବକ୍ସ ଅଛି ବିଦ୍ୟାଳୟମାନଙ୍କରେ ଥିବ, ତାକୁ ପ୍ରଥମେ ୟୁଜ୍ କରିବେ। ବିଦ୍ୟାଳୟ ଥିବା ଭଙ୍ଗା ବିପଦପୂର୍ଣ୍ଣ ଛାତ ଘର, ଭଙ୍ଗା ବିପଦପୂର୍ଣ୍ଣ ପାଚେରୀ ପାଖକୁ ଯିବା ନାହିଁ। ଶିକ୍ଷକଙ୍କର ମୋବାଇଲ ବ୍ୟବହାର କରି ଅଗ୍ନିଶମ ବିଭାଗକୁ ଯୋଗାଯୋଗ ସେବା କରିବା। 101 ହେଉଛି ଅଗ୍ନିଶମ ଆଉ ଆମ୍ବୁଲାନ୍ସ ହେଉଛି 108, ଏଇସବୁ ମନେ ରଖିଥିବେ। ଏ ଥିଲା ଆମର ନଭେମ୍ବର ମାସର ଗୁରୁତ୍ୱପୂର୍ଣ୍ଣ କଥା। ତ ଆପଣ ଆଉ ଆମେ ଦେଖିଦେବା, ଆମର ରହିଛି ଡିସେମ୍ବର ମାସ। ଡିସେମ୍ବର ମାସ ମଧ୍ୟ ସେଇ କଥା ରହିଛି। ନିଆଁ ଦିଆସିଲି ଲାଇଟରକୁ ଯଥା ଶୀତ ବସ୍ତ୍ର ପିନ୍ଧି ନିଆଁ ପାଖକୁ ଯିବା ନାହିଁ। ବ୍ଲେଡ଼ ଧାରୁଆ ଅସ୍ତ୍ର କଥା କୁହାଯାଇଛି। ସାଧାରଣ ଦୁର୍ଘଟଣା କୌଣସି ସ୍ଥାନରୁ ରକ୍ତଫକ୍ତ ବାହାରିଲେ, ରକ୍ତପାତ ହେଲେ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା, ପ୍ରାଥମିକ ସ୍ୱାସ୍ଥ୍ୟ ବ୍ୟବସ୍ଥା କରିବା। ବିଦ୍ୟାଳୟ ଥିବା ଭଙ୍ଗା ଘର ସେ କଥା କୁହାଯାଇଛି। ଶୀତ ବସ୍ତ୍ର ପିନ୍ଧି ନିଆଁ ପାଖକୁ ଯିବାନି। ତା ଆପଣଙ୍କର ଜାନୁଆରୀ ମାସରେ ବି, ସରି, ଡିସେମ୍ବର ଗଲା, ହଁ, ଜାନୁଆରୀ ମାସ ବି ସେଇ କଥା। ବିଦ୍ୟାଳୟ ଥିବା ଭଙ୍ଗା ବିପଦପୂର୍ଣ୍ଣ ଛାତ ଗଲା, ଦିଆସିଲି ଲାଇଟରକୁ ଯଥା ସମୟ ବ୍ଲେଡ଼ ଧାରୁଆକୁ ଠାରୁ ଦୂରେଇ ରହିବା। ସାଧାରଣ ଦୁର୍ଘଟଣା ଶରୀରରେ କୌଣସି ରକ୍ତପାତ ହେଲେ ତୁରନ୍ତ ପ୍ରାଥମିକ ଚିକିତ୍ସା ବିଦ୍ୟାଳୟକୁ ଗ୍ରହଣ କରିବା। ଏଇସବୁ କଥା ରହିଛି। ଏବଂ ଫେବୃଆରୀ ମାସରେ ବି ସେୟା ରହିଛି, ଜାନୁଆରୀ ମାସରେ ବି ସେୟା ରହିଛି, ଆଉ ଫେବୃଆରୀ ମାସରେ ବି ସେୟା ରହିଛି। ମାର୍ଚ୍ଚ ମାସ ଦେଖିବା। ମାର୍ଚ୍ଚ ମାସରେ ବି ସେଇ ଦିଆସିଲି ଲାଇଟର ଦୂରରେ ରଖିବା, ଯଥାସମ୍ଭବ ଅଧିକ ପାଣି ପିଇବା। ମାର୍ଚ୍ଚ ମାସ ବେଳକୁ ଚାଲିଗଲା ଟିକେ ଗରମ, ତେଣୁ ସେ ସମୟରେ କୁହାହେଉଛି ଯଥାସମ୍ଭବ ଅଧିକ ପାଣି ପିଇବା, ପାଦରେ ଚପଲ, ମୁଣ୍ଡରେ ଛତା ଓ ପାଣି ବୋତଲ ଧରିଯିବା, ବ୍ଲେଡ଼ ଧାରୁଆ ଅସ୍ତ୍ର ଆଦି ଦୂରରେ ରହିବା। ସାଧାରଣ ଦୁର୍ଘଟଣା ଶରୀରରେ କୌଣସି ରକ୍ତପାତ ହେଲେ ତୁରନ୍ତ ପ୍ରାଥମିକ ଚିକିତ୍ସା ବିଦ୍ୟାଳୟ ଗ୍ରହଣ କରିବା। ବିଦ୍ୟାଳୟ ଥିବା ଭଙ୍ଗା ବିପଦପୂର୍ଣ୍ଣ ଛାତ ଘର, ଭଙ୍ଗା ବିପଦପୂର୍ଣ୍ଣ ପାଚେରୀ ପାଖକୁ ଯିବା ନାହିଁ। ହେଲା, କୌଣସି କିଛି ଅସୁବିଧା ହେଲେ ଯୋଗାଯୋଗ ସେବା, ଅଗ୍ନିଶମ 101, ଆମ୍ବୁଲାନ୍ସ 108, ଏଇସବୁ କାମ କରିବାକୁ କୁହାଯାଇଛି। ବୁଝିପାରିଲେ? ଏଇ ଥିଲା ଆମର ସତର୍କତା। ଏଇଠି ଦେଖନ୍ତୁ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତିଙ୍କ ସ୍ୱାକ୍ଷର, ତା ସଙ୍ଗେ ସଙ୍ଗେ ଆପଣଙ୍କର ଯେଉଁ ରହିଛି, ଏଇଠି ଦେଖନ୍ତୁ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର। ଏଇ ଜାଗାଟା ରହିଛି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର। ପୁଣି ଆପଣଙ୍କର ଏଇସବୁ ଜିନିଷର ଅଛି। ଫାଷ୍ଟରେ ଆପଣ କ୍ଲଷ୍ଟର ନାମ ଏବଂ ସ୍କୁଲର ନାମ ଲେଖିବେ। ଏଇସବୁ ଥିଲା ଗୁରୁତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଏଇସବୁ ସୂଚନା ଦିଆଗଲା। ବିଦ୍ୟାଳୟ ନିରାପତ୍ତା ଯୋଜନା ଏମିତି ପ୍ଲାନ୍ କରିବେ, କେଉଁ ମାସରେ କେଉଁ କାମ କରିବେ, ସେ ଅନୁପାତରେ ଆପଣ କରିବେ। ଏବଂ ଏଇଭଳି କ୍ଲଷ୍ଟର, ସ୍କୁଲ ନାମ, ପ୍ରଧାନ ଶିକ୍ଷକ, ତାପରେ ଆପଣଙ୍କର ଯେଉଁ ସ୍କୁଲ ସେଫ୍ଟିର ସଭାପତି, ଏଇସବୁ ପୂରଣ କରିବେ। ତ ଏଇ ଆବଶ୍ୟକ ସ୍ଥଳରେ ଆପଣ ତାକୁ ସ୍କୁଲରେ ଗୋଟେ କପି ରଖିବେ, ତା ଅନୁଯାୟୀ ହେବ। ଯଦି ଆବଶ୍ୟକ ପଡ଼େ, ଆପଣ ବିଇଓ ଅଫିସକୁ ମଧ୍ୟ ପ୍ରଦାନ କରିବେ। ରହୁଛି, ନମସ୍କାର। ପୁଣି ଆଉ ଏକ ଭିଡ଼ିଓ ଦେଖା, ସେଥିପାଇଁ ବିଦାୟ ଦିଅନ୍ତୁ।